ଟ୍ରେନ୍ ଟଏଲେଟ୍ରେ ଯୁବକଙ୍କର ଆତ୍ମହତ୍ୟା ଉଦ୍ୟମ। ଟ୍ରେନ୍ ଟଏଲେଟ୍ରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରାଯାଇଛି। ଗୁରୁତର ଯୁବକ ହେଲେ ସୁନ୍ଦରଗଡ଼ ଜିଲ୍ଲା କେନ୍ଦ୍ରୀ ନାଳଗ୍ରାମର ପାନ୍ନା ଖେସ୍। ହାଇଦ୍ରାବାଦରେ କାମ କରୁଥିଲା ବେଳେ ସେ ତାଙ୍କ ଘରକୁ ଫେରୁଥିଲେ। ଭୁବନେଶ୍ୱରରୁ ରାଉରକେଲା ଇଣ୍ଟରସିଟି ଟ୍ରେନ୍ର ଟଏଲେଟ୍ରେ କୌଣସି କାରଣରୁ ଏକ ଧାରୁଆ ଅସ୍ତ୍ରରେ ନିଜ ବେକକୁ କାଟି ଦେଇଥିବା ଜଣାପଡ଼ିଛି। ଆରପିଏଫ୍ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ପରେ ଗୁରୁତର ହେବାରୁ ତାଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତଦନ୍ତ ପରେ କ'ଣ ପାଇଁ ସେ ଏଭଳି ଆତ୍ମହତ୍ୟା ଉଦ୍ୟମ କରୁଥିଲେ, ତାର ପ୍ରକୃତ କାରଣ ଜଣାପଡ଼ିବ। ସମରେଶ ନାଥ ଅନୁଗୁଳ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସମରେଶ, ପ୍ରକୃତରେ ଘଟଣା କ'ଣ ରହିଛି? ଯୁବକ ଜଣକ କେଉଁ ପରିସ୍ଥିତିରେ ଆତ୍ମହତ୍ୟା ଉଦ୍ୟମ କରୁଥିଲେ, କ'ଣ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରୁଛି?
ଇଏ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଭୁବନେଶ୍ୱରରୁ ରାଉରକେଲା ଇଣ୍ଟରସିଟି ଯାଉଥିଲା, ବଇଣ୍ଡା ନିକଟରେ ଘଟଣାଟି ଘଟିଥିଲା। ଜଣେ ଯୁବକକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ଟ୍ରେନର ଯୋଉ ଶୌଚାଳୟ ଅଛି ସେଥିରୁ ଉଦ୍ଧାର କରାଯାଇଥିଲା। ଯାହା ଜଣାପଡିଛି, ଯୁବକ ଜଣକ ସୁନ୍ଦରଗଡ଼ ଜିଲ୍ଲାର ପାନା ଖେସ୍ ତାଙ୍କ ନାଁ ବୋଲି ଜଣାପଡିଛି। ସେ ହାଇଦ୍ରାବାଦରେ ଚାକିରି କରିଥିଲେ। କୌଣସି ଗତକାଲି ତାଙ୍କ ଘରକୁ ଯାଉଥିଲେ। ତେବେ କୌଣସି କାରଣବଶତଃ ସେ ତାଙ୍କ ନିଜ ତଣ୍ଟି କାଟି ଦେଇଥିଲେ ଏବଂ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବାଥରୁମରେ ପଡିଥିବା ସାଧାରଣ ଲୋକ, ଟ୍ରେନରେ ଥିବା ଅନ୍ୟ ଯାତ୍ରୀମାନେ ଦେଖିଥିଲେ। ଏଣୁ ସେମାନେ ଯେତେବେଳେ ଅନ୍ୟ ଯାତ୍ରୀମାନେ ଦେଖିଲେ ସେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡିଛନ୍ତି, ସେମାନେ ଆରପିଏଫ କୁ ଖବର ଦେଇଥିଲେ। ତ ବଇଣ୍ଡା ଆରପିଏଫ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ବଇଣ୍ଡା ହସ୍ପିଟାଲରେ ଭର୍ତ୍ତି କରିଥିଲା। କିନ୍ତୁ ତାଙ୍କର ଅବସ୍ଥା ଯେହେତୁ ସଙ୍କଟାପନ୍ନ ଥିଲା, ସେ ନିଜ ତଣ୍ଟି କାଟି ଦେଇଥିଲେ, ରକ୍ତସ୍ରାବ ହଉଥିଲା। ଏଣୁ ତାଙ୍କୁ ତୁରନ୍ତ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା। ବର୍ତ୍ତମାନ ସେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ପୋଲିସ ଖବର ପାଇ ଘଟଣା ତାଙ୍କ ପାଖରେ ପହଞ୍ଚି, କିନ୍ତୁ ଯେହେତୁ ତାଙ୍କ ଅବସ୍ଥା ଶୋଚନୀୟ ରହିଛି, ବର୍ତ୍ତମାନ ପଚରାଉଚରା ବିଶେଷ କରିପାରି ନାହିଁ। ପୋଲିସ ଯେତେବେଳେ ତଦନ୍ତ କରିବ, ପ୍ରକୃତରେ ଜଣାପଡିବ ଯେ ସେ ପ୍ରକୃତରେ କାହିଁକି ଏଭଳି ଗୋଟେ ନିଜ ତଣ୍ଟି ନିଜେ କାଟିଦେବେ, ଜଣାପଡିବ।
ସମରେଶ, ତାଙ୍କ ପରିବାର ଲୋକଙ୍କୁ ଏନେଇ ଖବର ଦିଆଯାଇଛି କି? ସେମାନେ ସୂଚନା ପାଇଛନ୍ତି କି ଘଟଣା ସମ୍ପର୍କରେ?
ଦେଖନ୍ତୁ, ଆରପିଏଫ ତରଫରୁ ଯାହା ଆମ ପାଖରେ ଯାହା ସୂଚନା ରହିଛି, ଆରପିଏଫ ତରଫରୁ ତାଙ୍କର ଯୋଉ ଠିକଣା ପ୍ରଥମେ ଯୋଗାଡ଼ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକଙ୍କୁ ସୂଚନା ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେହେତୁ ତାଙ୍କର ଚିକିତ୍ସା ଚାଲିଛି, ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାର ଲୋକ କେହି ପହଞ୍ଚି ନାହାନ୍ତି କିମ୍ବା ପୋଲିସ କାହାକୁ ଏପର୍ଯ୍ୟନ୍ତ ପଚରାଉଚରା କରିପାରି ନାହିଁ।
ଧନ୍ୟବାଦ ସମରେଶ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। କେଉଁ ପରିସ୍ଥିତିରେ ଯୁବକ ଜଣକ ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଥିଲେ ତାହା ଜଣାପଡ଼ିନାହିଁ। ହାଇଦ୍ରାବାଦରୁ ଭୁବନେଶ୍ୱର ଫେରୁଥିଲେ ଯୁବକ ଜଣକ। ଟ୍ରେନ୍ର ଟଏଲେଟ୍ ଭିତରେ ଧାରୁଆ ଅସ୍ତ୍ରରେ ନିଜକୁ କାଟି ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଥିଲେ।